ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ରାଶିଫଳ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ଚଳିତ ବର୍ଷ ଗ୍ରହମାନଙ୍କର ଗୋଚର ଫଳ ଅନୁସାରେ ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ଅର୍ଥନୈତିକ ଅନିୟମିତତା, କର୍ମରେ ଓ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ କିଛିଟା ସମସ୍ୟା ସୃଷ୍ଟି କରିପାରେ। ନୂତନ ନିଷ୍ପତ୍ତି ନେବା ପାଇଁ ଏହା ମଧ୍ୟ ବାଧ୍ୟ କରିବ। ଏପ୍ରିଲ ମାସ ପରେ କର୍ମକ୍ଷେତ୍ର ବ୍ୟବସାୟରେ ଆୟ ବୃଦ୍ଧି ଘଟିବ। ନୂତନ ଆୟର ପନ୍ଥା ଗ୍ରହଣ କରିପାରନ୍ତି। ଜୁଲାଇ ମାସରୁ ଡିସେମ୍ବର ମାସ ମଧ୍ୟରେ କର୍ମସଂସ୍ଥାନ ପାଇଁ ଚେଷ୍ଟା କରିବା ଉଚିତ। କର୍ମକ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ହୋଇପାରେ। କୌଣସି ପୁଞ୍ଜି ଲଗାଣ ପାଇଁ ମେରୁ ଜୁଲାଇ ମାସ ମଧ୍ୟରେ ଆପଣ ନିଷ୍ପତ୍ତି ନେଇପାରନ୍ତି। ଅକ୍ଟୋବର ମାସ ପରେ ଅବିବାହିତ ପୁରୁଷ କନ୍ୟାଙ୍କର ବିବାହ ସଂଗଠିତ ହୋଇପାରେ। ନଭେମ୍ବର ମାସ ଶେଷ ସପ୍ତାହରୁ ଆର୍ଥିକ କ୍ଷେତ୍ରରେ ଆଖିଦୃଶିଆ ପ୍ରଗତି ଦେଖାଦେବ। ପାରିବାରିକ ଦୃଷ୍ଟିକୋଣରୁ ବର୍ଷଟି ମଧ୍ୟମ ଫଳ ପ୍ରଦାନ କରିବ। ନିୟମିତ ଉଦ୍ୟମ ଓ ଦୃଢ଼ ଇଚ୍ଛା ଶକ୍ତିର ପ୍ରୟୋଗ ଆପଣଙ୍କ ଉନ୍ନତିରେ ସହାୟକ ହେବ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ତ୍ର ଓମ୍ ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତମୃତ ନମାମ୍ୟହಂ, ଏହି ମନ୍ତ୍ର ଜପ କରନ୍ତୁ। ରିଷ୍ଟ ଖଣ୍ଡିତ ହେବ ନିଶ୍ଚିତ।